ମାଟିର କଲାର ଗୋଟେ ଭାଗ ଥି ଆପଣମାନଙ୍କୁ ମାଟିର କଲା କୁଟୁମ୍ବ ଭେଟେ ଦେଇଥିଲା ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ ଆଜ୍ଞା କେନ୍ତା ତାଙ୍କର ଲୋକ ନାଟକରୁ ମଞ୍ଚ ନାଟକକେ ପାଦ ଦେଇଥିଲେ। ଦର୍ଶକ ବନ୍ଧୁ, ଇ ଭାଗ ଥି ଖାସ କରି ଆଜ୍ଞା କେନ୍ତା ଭିନ୍ନ ଭିନ୍ନ ଚଳଚ୍ଚିତ୍ରରେ ପାଦ ଦେଲେ, ସେ ବାବଦେ ଆପଣମାନଙ୍କୁ ଭେଟାବାର ଲାଗି ଯାଉଛୁଁ। ଜୁହାର, ମୁଇଁ ଆପଣମାନଙ୍କର ରଜତ କୁମାର ପାଣିଗ୍ରାହୀ ଇ ଭାଗ ଥି ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍, ମହାନ ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ ଆଜ୍ଞାଙ୍କୁ ଭେଟ। ତ ଦର୍ଶକ ବନ୍ଧୁ, ମାଟିର କଲା କୁଟୁମ୍ବ ଭିନ୍ନ ଭିନ୍ନ ପ୍ରଶ୍ନ ହିସାବରେ ଆଜ୍ଞାଙ୍କୁ ପଚାରି ବୁଝିଛେ। ତ ଆପଣମାନେ ସମସ୍ତେ, ଦର୍ଶକ ବନ୍ଧୁ ସମସ୍ତେ ନିଶ୍ଚୟ ସେ ପ୍ରଶ୍ନକେ ଟାକିଛନ୍ ଯେନ୍ଟାକି ଆମେ ଇହାଦେ ପଚାରବା ଲାଗି ଯାଉଛୁଁ। ଆଜ୍ଞା, ଲୋକ ନାଟକ, ମଞ୍ଚ ନାଟକ ବାବଦେ ଆପଣ ଜାଣିଲେ, ରକତ ଆଉ ଚରଣ ଦାସ ଚୋର ଭଲିଆ ସମସ୍ତଙ୍କର ମନକେ ଘିନି ନଉଥିଲା ଭଲିଆ କେତେ ସୁନ୍ଦର ସେ ନାଟକ ମାନେ ପରିବେଷଣ କରି ସାରିଛନ୍ ଆଜ୍ଞା। ତ ନିଶ୍ଚୟ ଆଜ୍ଞାଙ୍କୁ ପଚାରମା, ପଚାରି ବୁଝମା, ଆଜ୍ଞା ଆପଣ କେଭନୁ ଇ ଚଳଚ୍ଚିତ୍ର ଦୁନିଆ ଯେନ୍ଟାକି ଭୁଖା ଆଦିମ ବିଚାରରେ ଆପଣ ଆପଣଙ୍କର ପରିବେଷଣ ଚରିତ୍ର ଆପଣ ପ୍ରତିପାଦନ କରି କରି ସମସ୍ତଙ୍କର ମନକେ ଘିନି ନେଇଛନ୍। ତ ପଚାରମା, ଆପଣ ସେନେ କେନ୍ତା ସେ ଚରିତ୍ର ଦେଇଥିଲେ?
1989 ମସିହାରୁ ଆଜ୍ଞା ମୋର ଚଳଚ୍ଚିତ୍ର ଜଗତକେ ପ୍ରବେଶ ହେଲା। ସବ୍ୟସାଚୀ ଭାଇଙ୍କର ଭୁକା ସିନେମାରୁ। ତାରପରେ ପରେ ସେ ଯାହା ବି କରୁଛନ୍, ମୋତେ ନିଶ୍ଚୟ ସେ ନଉଛନ୍ ତାଙ୍କର ୟୁନିଟ୍ରେ, ଭଲ ଚରିତ୍ର ଦଉଛନ୍। ଖାଲି ମୁଇଁ ସଲାବୁଢ଼ାରେ ଯାଇ ନାଇଁ ପାରିଲି, ମୋର ଅନ୍ୟ ଏଙ୍ଗେଜମେଣ୍ଟ ଲୋକ ଉତ୍ସବରେ ଥିଲା ବୋଲିକିରି, ବଡ଼ ଦାୟିତ୍ୱ ଥିଲା ବୋଲିକିରି ଛାଡ଼ିକିରି ମୁଇଁ ଯାଇ ନାଇଁ ପାରିଲି। ମୁଇଁ ମିସ୍ କରିଗଲି। 12ଟା ଏପିସୋଡ଼ର ସବିତା ହେଇଛେ। ଦିଲ୍ଲୀ ଦୂରଦର୍ଶନ ଲାଗି ହିନ୍ଦୀରେ ପାବଲି ପ୍ରତିଶୋଧ ବୋଲିକିରି ଦୁଇଟା ଟେଲିଫିଲ୍ମ ହେଇଛେ, ବହୁତ ନାଁ କରିଛେ। ତାପରେ ଦେଖୁଛନ୍ ତ ଆଦିମ ବିଚାର, ଇଂରାଜୀରେ ଗୋଟେ ଡକୁମେଣ୍ଟାରୀ ହେଇଛି ଫିଲ୍ମ ଡିଭିଜନ ଇଣ୍ଡିଆ ଲାଗି, ଇଂଲିଶରେ, ସେଥିରେ ବି ମୋର ଗୋଟେ ପ୍ରମୁଖ ଭୂମିକା ଥିଲା। ଏନ୍ତା ସବୁ ଚାଲିଛି ବର୍ତ୍ତମାନ ସିନେମା ବାବଦରେ। ହଁ। ସିନେମାର କଥାଟି ମୁଇଁ କହୁଛେ ଆଜ୍ଞା। ଦିଲ୍ଲୀ ଦୂରଦର୍ଶନ ଲାଗି ଯେନ୍ ପ୍ରତିଶୋଧ ସିନେମାଟା ଆମର ହେଇଥିଲା ହିନ୍ଦୀରେ, ଇ ସିନେମାର କଥାନକ ହଉଛେ ଏନ୍ତା ଯେ ଗୁଟେ ଗାଁ ଲୋକେ କନିଆ ଛାଡ଼ି ଯାଇଛନ୍, 80-90 ଜଣ ଯାଇଛନ୍। ସେ ଗାଁଥି ଉଦୁରମାତ ହେଇକିରି ନାଚୁଛନ୍, ଟୁକେଲ ମାନଙ୍କର ଆଡ଼କେ ଲହପି ଲହପି କରି ନାଚୁଛନ୍। ଗାଁର ଯୁଆ ପିଲାମାନେ ସହି ନେଇ ପାରିକି ନିର୍ଧୁମ ତାହାକୁ ପିଟିଛନ୍।
ପିଟିଛନ୍।
ତେବେ ଯାହା ବି ହଉ, ବିହା ବରପଣଟା ହେଇଯାଇଛେ, ଭୁଆସେନ ଗୁଟେ ଆଇଛେ। ସେ ଗାଁ ବାଲେ ବୋଲୁଛନ୍ ପ୍ରତିଶୋଧ ନିଶ୍ଚୟ ନେମା, ହେ ଗାଁ ତୁ ଆର୍ କେବେ ଝି ନେଇ ଆନୁ କି ଝି ଆମେ ନେଇ ଦଉ। କେତେ ବରଷ ପରେ କାଣା ହେଇଛେ, ଯେନ୍ ଭୁଆସେନ ଆଇଥିଲା ସେ ଫେର୍ ଗୋଟେ ଝିଅକେ ସେ ଗାଁକେ ପଠଉଛେ। ହେଁ ବେଲେ ସେ ଗାଁ ବାଲେ କଷି ହେଇକିରି ଅଛନ୍, ଆସୁନ୍ ପୁତିକୁ ଦେଖମା ବୋଲିକିରି। ଆସିଲେ। ଗୌତିଆ କହିଦେଇଛି ଆଗରୁ, ଯେନ୍ମାନେ ଆଉଛନ୍ ଚର୍ଚ୍ଚା ବାର୍ଚ୍ଚାରେ ଟିକେ ବି ଉଣା ନାଇଁ ହେବାର୍ କଥା, ଫୁଲ ଚନ୍ଦନ ଫୁଲମାଲ ଦେଇକିରି ଖାନା ପିନା ଉଣା ନାଇଁ ହେବାର୍ କଥା। ତାପରେ ଦେଖମା ନିର୍ଧୁମ ତାହାକୁ, ଯେତେବେଳେ ଖାଇ ପିଇକିରି ଶୋଇବେ ନିର୍ଧୁମ ତାହାକୁ ପିଟମା। ହେଁ, ବହୁତ ଚର୍ଚ୍ଚା କରିଛନ୍। ତାଙ୍କର ଭିତରେ ସନ୍ଦେହ ହଉଛି, ଏଡ଼େ ବଢ଼ିଆ ଚର୍ଚ୍ଚା କରୁଛନ୍, ଆମେ ତ ଏତ୍କି ନାଇଁ କରିପାରିଥାଇ, କାଣା କଥା ଆମକୁ ସତେ ପିଟିବେ କେ ଆମେ ଶୋଇଥିଲେ ବୋଲିକିରି। କାହିଁ ଆନନ୍ଦେ ସେମାନେ ଶୋଇଲେ। ସକାଳ ପାଇଲା, ଗାଁ ଲୋକେ ଗୌତିଆକେ ଆସିକିରି କହୁଛନ୍ ଯେ ଗୌତିଆ, ଏଇଟା କେନ୍ତା କଥା ହେ? ଆମେ ପ୍ରତିଶୋଧ ନେବା ବୋଲିଥିଲା, କାଇଛେ ସେ ପ୍ରତିଶୋଧ ସମୟାର କେତେବେଳେ ଆଇବା? ଗୌତିଆ ଚରିତ୍ରରେ ଥାଇକିରି ମୁଇଁ କହୁଛେଁ, अरे बुजुर्गों के तजुर्बों से सीख लो, आज मैं बूढ़ा हो गया हूं, तुम सब जवान हो, कल जब तुम बूढ़े हो जाओगे अपने जवान बच्चों को यही नसीहत दोगे कि जिंदगी अपने आप में एक सबक है। जिंदगी के हर कदम पर, हर मोड़ पर एक नया सीख लिया जा सकता है, आने वाले कल के लिए एक नया इतिहास लिखा जा सकता है। क्षमा बहुत बड़ी शक्ति है, क्षमा से ही असली प्रतिशोध लिया जा सकता है।
ଇ ଭଳିଆ ଆପଣଙ୍କର ବ୍ୟକ୍ତିଗତ ଜୀବନ ଭିତରେ ମୁଇଁ ଗୋଟେ ପ୍ରଶ୍ନ ହିସାବରେ ପଚରାବାର ଲାଗି ବି ଚାହୁଁଛେଁ କି ସମସ୍ତଙ୍କର ଗୋଟେ କଳାକାରର କୁଟୁମ୍ବ ଲୋକ ଭିନ୍ନ ଭିନ୍ନ ସମୟାଥି ବିଭିନ୍ନ ମଚାନକେ ଯିବାର୍ ଲାଗି ପଡ଼୍ସି। ସେ ସମୟରେ କିଛି ଜଣଙ୍କର କଳାକାରର ଜୀବନରେ ଆସି ଯେ ନିଜର ପରିବାରର ଲୋକ ସେଟାକେ ସବୁବେଲେ ସହମତି ନେଇଥନ୍। ତ ଆପଣଙ୍କର କ୍ଷେତ୍ରରେ ମୁଇଁ ପଚରାବାର ଲାଗି ଚାହୁଁଛେ, ଏନ୍ତା କିଛି ଅଛି?
ବନେ କଥାଟେ ପଚରାଲେ ଆଜ୍ଞା। ଯିଏ ନେଇ ନ ଏଇଠାନେ, ମୁଇଁ ତ ଅଛେଁ ବୋଲିକିରି ଆପଣ ମତେ ପଚରୁଛନ୍, ମୁଇଁ ଜବାବ ଦଉଛେଁ, ଲୁକେ ଦେଖିବେ। ଯିଏ ନେଇ ନ, ତାକର କଥା ବି ଆପଣ ପଚରେଇ ଦେଲେ। ପରିବାର ସହଯୋଗ କରୁଥିଲେ କେତେ କି ନାଇଁ କରୁଥିଲେ, ଇ କଥା ତ। ଗୋଟେ ଉଦାହରଣ ମୁଇଁ ଦଉଛେ ଆଜ୍ଞା। ଥରେ ଲ କଲେଜର ଗୋଟେ ନାଟକ ମୁଇଁ ନିର୍ଦ୍ଦେଶନା ଦଉଥାଏ ଖରା ଦିନିଆ। ଜଣେ ଆର୍ଟିଷ୍ଟ, ନା କହିଲେ ବି କିଛି ଅସୁବିଧା ନାଇଁ ହୁଏ, ରତନ ମେହେର ଆମର, ଅତି ମୋର ପ୍ରିୟ ଶିଷ୍ୟ ଯିଏ, ରତନ ମେହେର ଏତେ ସେ ଦିନଟା ଲେଟ୍ କଲେ ଯେ ମୁଇଁ ରାଗିକରି ପଳେଇ ଆଇଲି ଷ୍ଟେଜ ରିହର୍ସଲ ଦିନ। କାହିଁ ଲାଗି ମିସେସଙ୍କର ପକ୍ସ ହେଇଯାଇଥିଲା। ସେ ରାତିଟା ସେ ଖାଲି ବୁଲୁଥନ୍ ସାରା ରାତି ଭିତର ବରଣ୍ଡା ଭିତରେ। ଘରେ କିଏ ନାହିଁ, ଛୁଆମାନେ ଛୋଟ ଛୋଟ ଥନ୍, ମୋର ମାତ୍ର ଯୋଡ଼େ ଝିଅ ଛୋଟ ଛୋଟ ଥନ୍। ସେ ଟାଇମ୍ରେ ପଳେଇ ଆଇଲି। ତାପରେ ରତନ ନିଜେ ଆଇଲେ। ସେ କାନ୍ଦି କାନ୍ଦିକିରି ମୋତେ କହିଲେ, ଆଜ୍ଞା ଚାଲ, ଷ୍ଟେଜ ରିହର୍ସଲ ହେଲା। 2 ବଜେ ଷ୍ଟେଜ ରିହର୍ସଲ ସରିଛି। ଘରକେ ମୁଇଁ ଆସିଛେ। ମିସେସ୍ ସେତେବେଳେ ବୁଲୁଥନ୍, ଟହଲ ମାରୁଥନ୍, ନିଦ ନେଇ ହଉଥାଇ ବୋଲିକିରି ରାତିରେ। ବୋଲେ କେତେ ଏମାନଙ୍କର ସହଯୋଗ ଦେଖ।
ସହଯୋଗ ଥିଲା। ବିଭିନ୍ନ ମଞ୍ଚ ଥି, ବିଭିନ୍ନ ମଚାନରେ ସମ୍ମାନ ପାଇଛନ୍ ଆଜ୍ଞା, କିନ୍ତୁ ଯେତେବେଲେ ଆପଣ ସେ ନାଟ୍ୟଭୂଷଣ ଉପାଧିଟା, ସମ୍ମାନଟା ପାଇଲେ, ସେତ୍କିଲେ ଆପଣଙ୍କୁ କେନ୍ତା ଲାଗିଥିଲା?
1997 ମସିହାରେ ନାଟ୍ୟଭୂଷଣ ଉପାଧି ମୁଇଁ ପାଇଲି। ପ୍ରଫେସର କାର୍ତ୍ତିକ ଚନ୍ଦ୍ର ରଥ, ଯିଏକି ମାନେ ଏଇ ନାଟ୍ୟ ପ୍ରତିଯୋଗିତାର ଯିଏ ହେଲେ ଅସଲ ଅଂଶୀଦାର ଆର୍ ନାଭିନାଡ଼ ଧାରୀ ବୋଲିକିରି ଯାହାକି ଆମେ ମାନେ କହିପାରମା, ଜଗନ୍ନାଥଙ୍କ ନାଭିନାଡ଼ ଯେନ୍ତା ପହଣ୍ଡି ବୋଲିକିରି ନେଇ ଧରିଛନ୍ କାଏଁ, ସେ ମୋତେ କହିଲେ ସେଦିନ ସକାଳେ ଯେନ୍ ଦିନ ଆମର ଶୋ ଥିଲା, ସେ ବୋଇଲେ, ଆଜି ତ ତମେ ନାଟକ କରବ, କ୍ଲୋଜିଂ ଦିନ ନିଶ୍ଚୟ ଆଇବ। ମୁଇଁ ବୋଇଲି, ଭାଇନା କାହିଁ ଲାଗି? ଆଜି ବହୁତ ଭଲ ଭାବେ ନାଟ କର, କ୍ଲୋଜିଂ ଦିନ ତୁମକୁ ନାଟ୍ୟଭୂଷଣ ଉପାଧିରେ ଭୂଷିତ କରାଯିବା, ସେଦିନ ଗ୍ରାଣ୍ଡ ଫଙ୍କସନ୍ ହେବା, ଫେର୍ ଥରେ ତମେ ଆସିବ। ମୁଇଁ ସ୍ତବ୍ଧ ହେଇଯାଇଥିଲି, ମୋତେ ଭାରି ଖୁସି ଲାଗିଥିଲା ସେ ଟାଇମ୍ରେ। ବହୁତ ଖୁସି ଲାଗିଥିଲା। ଆଉ ସେଟା ମୋର୍ ଲାଗି ବଡ଼ ଭାରି ଗୋଟେ ଟାସ୍କ ହେଲା। ଇଏ ନାଟ୍ୟଭୂଷଣ ମୋତେ ମିଳିଲା, ଇତାର ଓଜନକେ ମୁଇଁ ବୁହି ପାରମି ତ, ପ୍ରମାଣିତ କରିପାରମି ତ, ଏଥିର୍ ଲାଗି ଲାୟକ ମୁଇଁ ବୋଲିକିରି ପ୍ରଭୁ କୃପାରୁ ନାଟକ ଆଜି ପର୍ଯ୍ୟନ୍ତ ଚାଲିଛେ। ତାର ପରେ ପରେ ନାଟ୍ୟ ଗୌରବ ମିଲିଛେ ମୋତେ, ମାନେ ଓଡ଼ିଶା ଥିଏଟର ଏକାଡେମୀ ଜ୍ୟୋତି ବିହାର ବୁର୍ଲା ତରଫରୁ। ନାଟ୍ୟ ଭାରତୀ ମିଳିଛେ ପଞ୍ଚାୟତ ସ୍ୱୟଂଶାସିତ ମହାବିଦ୍ୟାଳୟ ବରଗଡ଼ ତରଫରୁ। ଅନେକ ଏଇଟା ମିଳିଛେ। କିନ୍ତୁ ଏ ନାଟ୍ୟଭୂଷଣକୁ ପାଶରି ନେଇ ହେଇପାରି କେତେବେଳେ। ବହୁତ ଖୁସି ଲାଗିଥିଲା। ମୁଇଁ ସ୍ତବ୍ଧ ବି ହେଇଥିଲି, କେତେ ନି କେତେ ଆନନ୍ଦିତ ଗଲା ମୁଇଁ ସେ ଟାଇମ୍ରେ ହେଇଥିଲି।
ଆଜ୍ଞା, ବିଦ୍ୟାଳୟରେ ତ ବହୁତ ଶିଷ୍ୟ ବନେଇଛନ୍, ବହୁତ ଶିଷ୍ୟ ଅଛନ୍, କିନ୍ତୁ ଇ ନାଟକ ଜୀବନରେ ଏନ୍ତା କିଛି ଶିଷ୍ୟ ଅଛନ୍ କେଁ, ଯେନ୍ ଶିଷ୍ୟ ଆଜି ଚରମ ସୀମାକେ ଆସିଛନ୍ ଆଉ ତାଙ୍କର ସମ୍ମାନରେ ସେ ସମସ୍ତଙ୍କ ଠାନେ ସୁପରିଚିତ ହେଇଛନ୍? ସେ ବାବଦେ ଆଜ୍ଞାଙ୍କୁ ପଚାରମା ଆଜ୍ଞା।
ଅଛେ ଆଜ୍ଞା, କେଡ଼େ ନି କେଡ଼େ ଉସତ ଲାଗ୍ସି ଯେତେବେଳେ ଆମର୍ ଚେଲା ନିର୍ଦ୍ଦେଶନାରେ ଆମକୁ ଯେତେବେଳେ ଅଭିନୟଟେ କରବାର୍ ସୁଯୋଗଟେ ମିଲ୍ସି। ମୋର୍ ଜୀବନରେ ଏଇଟା ଜୁଟିଛେ ଆଜ୍ଞା, ଏବେ ବି ଜୁଟି ଆଉଛେ। ଆଉ ମୁଇଁ ଚାହୁଁଛେ ଯେ ଆଏବା ଦିନେ ମୋର୍ ଶିଷ୍ୟ ତ ନାଇଁ, ମୋର୍ ଶିଷ୍ୟର ପୁଅ, ମୋର୍ ନାତିର୍ ନିର୍ଦ୍ଦେଶନାରେ ଯଦି ମୁଇଁ କିଛି କାମ କରିପାରମି, ମୁଇଁ ନିଜକେ ବହୁତ ଭାଗ୍ୟବାନ ଧନ୍ୟ ବୋଲିକିରି ମୁଇଁ ଭାବମି। ଯେନ୍ତାକି ବିଜୟ କୁମାର ତ୍ରିପାଠୀ ବହୁତ ବଡ଼ କବି ହେ। ତାଙ୍କର କବିତା ବହି ଚାରି ଚାରିଟା ଭାଷାରେ ଅନୁଦିତ ହେଇଛି ଭାରତର। ଶୂନ୍ୟ ସୀମନ୍ତିନୀ ରାଧା। ଭଲ ନାଟୁଆ ବି ହେ। ତାର ନିର୍ଦ୍ଦେଶନାରେ ମୁଇଁ ଅଭିନୟ କରିଛେ ନାଲିପାର ରାଣୀ କଳାପାଣ ଟିକାରେ। କେଡ଼େ ନି କେଡ଼େ ଉସତ ମତେ ଲାଗିଛି। ଇତାର ଜଷ୍ଟ ପୂର୍ବବର୍ତ୍ତୀ ଯେନ୍ ନାଟକ, ପୂର୍ଣ୍ଣାଙ୍ଗ ନାଟକରେ ମୁଇଁ ଅଭିନୟ କଲି, ତାଜମହଲର ଟେଣ୍ଡର। ହିନ୍ଦୀରୁ ମୁଇଁ ଅନୁବାଦ କଲି ଅଜୟ ଶୁକ୍ଲାଙ୍କର ନାଟକକେ। ଏବଂ ମୋର ଛାତ୍ର ଚିତ୍ତରଞ୍ଜନ ଦାସର ନିର୍ଦ୍ଦେଶନାରେ ମୁଁ ମୁଖ୍ୟ ଭୂମିକା ଶାହଜାହାନ ଭୂମିକା କରିଛେ ମୁଇଁ ସେଟା। ଗୋଟେ ବ୍ୟଙ୍ଗ ନାଟକ, ଭାରି ସୁନ୍ଦର, ମାନେ ଗୋଟେ ହାସ୍ୟରସାତ୍ମକ ନାଟକ। ସେ ଅଭିନୟଟା ମୁଇଁ କରିଛେ। ବହୁତ ଖୁସି ଲାଗ୍ସି।
ଆଉ ଯେନ୍ ଶିଷ୍ୟ କହୁଛନ୍, ଆଉ କେନ୍ତା ଏନ୍ତା ଶିଷ୍ୟ ଅଛନ୍ ଯାହାଙ୍କର ଆପଣ ସମ୍ମାନ ପାଇଲା ସମୟରେ ଦେଖିଲେ ଆପଣକେ ବହୁତ ମନ ଗହି ଗହି ଲାଗ୍ସି?
ହଁ।
କିଏ ହେନ୍ତା ଅଛନ୍?
ଅଛନ୍ ଏନ୍ତା ତ ମୁଇଁ କହିଛେଁ, ଆମର ରତନ ମେହେର। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସିରିଏଲ, ଗୋଟେ ମାନେ ଜଣାଣ କାର୍ଯ୍ୟକ୍ରମ, ଏଥିରେ ଆସିଲେ ମତେ ବଡ଼ ଆନନ୍ଦଟେ ଲାଗ୍ସି। ଆଉ ସେ ବି ଆଜି ପର୍ଯ୍ୟନ୍ତ ମତେ ପାଶରେ ନେଇ ପାରବାରେ।
ସବୁଠାନେ ସଭା ସମିତିରେ, ସମାରୋହରେ ଯେତେବେଳେ ବି ଡକା ହେସି, ମୋର୍ ନାଁ ନିଶ୍ଚୟ ସେ ଉଚ୍ଚାରଣ କରିବେ। କେଡ଼େ ବଡ଼ ଖୁସି ହେ। ଏନ୍ତା ପୁରୁଷାନୁକ୍ରମେ ଯଦି କଳାଟା ମାନେ ଆଗକେ ଆଗକେ ବଢ଼ି ଚାଲିଥିବା, ତାହେଲେ କଳା ବଞ୍ଚବା। ବଞ୍ଚବା।
ତ ଦର୍ଶକ ବନ୍ଧୁ, ଶେଷ ପ୍ରଶ୍ନ ହିସାବରେ ଆଜ୍ଞାଙ୍କୁ ପଚାରି ବୁଝମା। ଆଜ୍ଞା, ଆପଣ ଆମର ଇ ମାଟିର ଲୋକକଳା ବୋଇଲେ କାଣା ବୁଝସନ୍, ଆଉ ଇ ଯେନ୍ ଧୀରେ ଧୀରେ ବୁଡ଼ି ଯିବାର ଲାଗି ବସୁଛେ ଆମର ଲୋକକଳା, ଆଗାମୀ ପିଢ଼ିକେ ଆପଣ କାଣା ବାର୍ତ୍ତା ଦେବେ? କିଛି ଗୋଟେ ବାର୍ତ୍ତା ଦଉନ୍।
ଆଦିମ ମନୁଷ ପହେଲା ପାହୁଚ, ସଭ୍ୟତାର ପହେଲା ପାହୁଚରେ ଯେନ୍ ଦିନ ପାହା ଥାପଲା, ସେଦିନୁ ଲୋକ କଲା ଗଲା ତାର ସାଙ୍ଗରେ ପାହୁଚ ପରେ ପାହୁଚ, ପାହୁଚ ପରେ ପାହୁଚ ଚଢ଼ି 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 କରି ଚାଲିଛେ, ଆଜ ତକ ଆସିକରି ପହଞ୍ଚିଛେ। ହେଲେ ଇହାଦେ ଆମେମାନେ ଦେଖୁଛୁଁ ଯେ ଆମର ଏ ଆଦିମ କଲା ପ୍ରତି ଲୋକମାନଙ୍କର ରୁଚିଟା ବହୁତ କମି କମି ଆଉଛେ, ଆର୍ ସେ କାଜେ ଲୋକ କଲା ଗଲା ଅନେକ ଲୁକି ଲୁକି ଯିବାକେ ବସଲାନ। ଲୋକ କଲାକେ ଆମେ ବଞ୍ଚେଇକିରି ରଖମା। ଇ କଲା ପ୍ରାଚୀନ ଯୁଗରୁ ଆଜ ତକ ଲୋକର ଜୀବନକେ ଉସତ ଆନନ୍ଦମୟ, ଉଷ୍ଣାକମୟ କରିଛେ, ନିର୍ମଳ କରିଛେ, ନିରାମୟ କରିଛେ। ଆଗକେ ବି ଇ କଲା ଯେନ୍ତା କରବା, କଲାକେ ବଞ୍ଚେଇ ରଖମା। ସରକାର କେତନି କେତେ ଯୋଜନା କରୁଛନ୍, ହେଲେ ସେ ଯୋଜନା ପୁରାପୁରି ଶତକଡ଼ା 100 ଭାଗ ଯେନ୍ତା ଆମେ ସଫଳତା ପାଏମା, ସେଥିର୍ଲାଗି ଆମକୁ ସହଯୋଗୀ ହେବାର ଆବଶ୍ୟକତା ଅଛି। ଯୋଜନାରେ ଆମକୁ ବି ସାମିଲ ହେବାର ଆବଶ୍ୟକତା ଅଛି। ଆର୍ କ୍ରିୟା କରବାର ଅଛି, କ୍ରିୟା ଖାଇବାର ଅଛି। ଆମର ଯେତେ ଦେବତୀ ଅଛନ୍, ଆମର ମାଣିକେଶ୍ୱରୀ ହଉନ୍, ପାଟନେଶ୍ୱରୀ ହଉନ୍, ସମଲେଶ୍ୱରୀ ହଉନ୍, ଲଙ୍କେଶ୍ୱରୀ ହଉନ୍ କି ସୁରସୁରୀ ହଉନ୍, ସମସ୍ତଙ୍କର ନାଁ ଥି ଆମର ତ ଏଇଟା ମାତୃଶକ୍ତିର ଭୂମି ଏ, ଆମର କୋଶଲ ବାହି ଏ, ପଶ୍ଚିମ ଓଡ଼ିଶା ବାହି ଏ। ସବୁ ମାଙ୍କର ଶପଥ ଖାଇକରି ଆମେମାନେ ମନକେ ଦୃଢ଼ କରବାର କଥା। ଇ ଲୋକକଲାକେ ଆଇବା ଦିନ ଆମେ ବଞ୍ଚେଇ ରଖମୁ, ଯେନ୍ତା କରି ଆମର ଭବିଷ୍ୟତ, ଆମର ଯେନ୍ମାନେ ପୁଅ ଝିଅ, ଯେନ୍ମାନେ ଉତ୍ତର ପିଢ଼ି ଅଛନ୍, ତାଙ୍କର ଜୀବନଟା ସବୁ ପ୍ରକାର ସମୃଦ୍ଧ ହେଇପାରବା, ଉନ୍ନତ ହେଇପାରବା।
ତ ଦର୍ଶକ ବନ୍ଧୁ, ମାଟିର କଲା କୁଟୁମ ଆପଣମାନଙ୍କୁ ଭେଟି ଦେଇଥିଲା ମହାନ ପ୍ରତିଭା ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ ଆଜ୍ଞାଙ୍କୁ। ଦର୍ଶକ ବନ୍ଧୁ, ସମୟ ହେଇଛେ ମାଟିର କଲା କୁଟୁମ ଇ ଭାଗନୁ ଆପଣମାନଙ୍କନୁ ବିଦାୟ ନଉଛେ। ଯଦି ଆମର ଭିନ୍ନ ଭିନ୍ନ ଭାଗ ଭଲ ଲାଗୁଛେ, ନିଶ୍ଚୟ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ମତାମତ ଦେବାରଟା ନାଇଁ ଭୁଲୁନ୍। ଶେଷକେ ମାଟିର କଲା କୁଟୁମର କ୍ୟାମେରା ପର୍ସନ ସତ୍ୟନାରାୟଣ ପାଣିଗ୍ରାହୀ ସଙ୍ଗେ ସବୁ ମୁଖ୍ୟ ସଦସ୍ୟ ଇ ଭାଗନୁ ବିଦାୟ ନଉଛୁଁ। ଜୁହାର, ଜୟ ମାଟିର କଲା,